ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନାଁରେ ସାଙ୍ଘାତିକ ଅଭିଯୋଗ। ଅଭିଯୋଗ ଦର୍ଶାଇ ସବୁଦିନ ପାଇଁ ଅଲଗା ହେଲା ଆମେରିକା। କୋଭିଡ ବେଳେ ହୁ କରିଥିଲା ଚଞ୍ଚକତା, ଆକ୍ସନ ନେଲା ଆମେରିକା। ଏଣିକି ହୁ ଦେଖିବ ଆର୍ଥିକ ସଙ୍କଟ, କଣ ହେବ ଡବ୍ଲ୍ୟୁଏଚ୍ଓର ଅବସ୍ଥା? ସାରା ବିଶ୍ୱରେ ଏକ ପ୍ରକାର ଅଶାନ୍ତିର ବାତାବରଣ ଭିତରେ ଏବେ ଆମେରିକା ପୁଣି ଥରେ ଚିନ୍ତାର ବିଷୟ ପାଲଟିଛି। ଯେଉଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆର୍ଥିକ ସହାୟତା ପାଇଁ ଆମେରିକା ଉପରେ ଗୁରୁତ୍ୱ ପ୍ରଦାନ କରେ, ସେହି ଆମେରିକା ଏବେ ହାତ ଛାଡ଼ି ଦେଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଆମେରିକାର ପ୍ରତ୍ୟାହାର ଆନୁଷ୍ଠାନିକ ଭାବେ ସମାପ୍ତ ହୋଇଛି। 78 ବର୍ଷର ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ WHO ଉପରେ ଗୁରୁତର ପ୍ରଭାବ ଆଶଙ୍କା ଦେଖାଦେଇଛି। ଆମେରିକା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଡବ୍ଲ୍ୟୁଏଚ୍ଓର ଓହରିଯିବାର ପ୍ରକ୍ରିୟା ଆନୁଷ୍ଠାନିକ ଭାବେ ସମାପ୍ତ କରିବା ବେଳେ ଏବେ ଡବ୍ଲ୍ୟୁଏଚ୍ଓକୁ ଘାରିଛି ଆର୍ଥିକ ସହଯୋଗର ଚିନ୍ତା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱିତୀୟ କାର୍ଯ୍ୟକାଳର ପ୍ରଥମ ଦିନରୁ ଆରମ୍ଭ ହୋଇଥିବା ଏହି ପ୍ରତ୍ୟାହାର ପ୍ରକ୍ରିୟା ଜାନୁଆରୀ 22 ତାରିଖରେ ସମ୍ପୂର୍ଣ୍ଣ ହୋଇଛି। ଟ୍ରମ୍ପ ପ୍ରଶାସନ 2025 ଜାନୁଆରୀ 20 ତାରିଖରେ ଏକ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶ ଜାରି କରି ଡବ୍ଲ୍ୟୁଏଚ୍ଓରୁ ଆମେରିକା ପ୍ରତ୍ୟାହାର ନେବାର ଘୋଷଣା କରିଥିଲା। ଏହି ନିର୍ଦ୍ଦେଶ ଅନୁଯାୟୀ ଡବ୍ଲ୍ୟୁଏଚ୍ଓକୁ ଦିଆଯାଉଥିବା ସମସ୍ତ ଆର୍ଥିକ ସହାୟତାକୁ ତୁରନ୍ତ ସ୍ଥଗିତ କରାଯାଇଥିଲା। ପ୍ରତ୍ୟାହାର ପ୍ରକ୍ରିୟାର ଅଂଶ ଭାବେ ଜେନେଭାରେ ଅବସ୍ଥିତ WHO ମୁଖ୍ୟାଳୟ ସହିତ ବିଶ୍ୱବ୍ୟାପୀ WHO କାର୍ଯ୍ୟାଳୟରୁ ଆମେରିକାର ସମସ୍ତ କର୍ମଚାରୀ ଓ ଠିକାଦାରମାନଙ୍କୁ ଫେରାଇ ନିଆଯାଇଛି। ସେଥିପାଇଁ WHO ମୁଖ୍ୟାଳୟ ବାହାରେ ଉଡ଼ୁଥିବା ଆମେରିକୀୟ ପତାକାକୁ ମଧ୍ୟ ହଟାଇ ଦିଆଯାଇଛି, ଯାହା ଆମେରିକାକୁ ହୁ ସମ୍ପର୍କର ସମାପ୍ତିର ଏକ ପ୍ରତୀକାତ୍ମକ ଚିହ୍ନ ଭାବେ ଦେଖାଦେଇଛି। ଟ୍ରମ୍ପ ପ୍ରଶାସନ କହିଛି ଯେ WHO କୋଭିଡ-19 ମହାମାରୀ ପରିଚାଳନାରେ ଗୁରୁତର ଭୁଲ କରିଥିଲା, ସଂଗଠନ ଆବଶ୍ୟକୀୟ ସଂସ୍କାର କରିବାରେ ବିଫଳ ହୋଇଛି ଏବଂ କିଛି ସଦସ୍ୟ ଦେଶର ରାଜନୈତିକ ଚାପରେ ପଡ଼ି କାର୍ଯ୍ୟ କରିଥିବା ଅଭିଯୋଗ ମଧ୍ୟ ଆଣିଛନ୍ତି। ପ୍ରଶାସନ ସ୍ପଷ୍ଟ କରିଛି ଯେ ପ୍ରତ୍ୟାହାର ପ୍ରକ୍ରିୟା ସମାପ୍ତ ପରେ ଆମେରିକା କେବଳ ପ୍ରାୟୋଗିକ ଓ ସୀମିତ ଯୋଗାଯୋଗ ମାଧ୍ୟମରେ WHO ସହିତ ସମ୍ପର୍କ ରଖିବ। ସରକାର ଏହା ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ଯେ ଆମେରିକା ଭବିଷ୍ୟତରେ ଡବ୍ଲ୍ୟୁଏଚ୍ଓକୁ ପୁନର୍ବାର ଫେରିବାର କୌଣସି ଯୋଜନା କରିବ ନାହିଁ। ଯୁକ୍ତରାଷ୍ଟ୍ର ଡବ୍ଲ୍ୟୁଏଚ୍ଓର ପ୍ରତିଷ୍ଠାତା ସଦସ୍ୟ ଥିଲା। 1948 ମସିହାରେ WHO ପ୍ରତିଷ୍ଠା ହେବାଠାରୁ ଆମେରିକା ଲଗାତାର 78 ବର୍ଷ ପର୍ଯ୍ୟନ୍ତ ଏହାର ସଦସ୍ୟ ରହିଥିଲା। ସେଥିସହିତ ଆମେରିକା ଡବ୍ଲ୍ୟୁଏଚ୍ଓର ସବୁଠାରୁ ବଡ଼ ପାଣ୍ଠିଦାତା ଦେଶ ମଧ୍ୟ ଥିଲା। ହାରାହାରି ଭାବେ ଆମେରିକା ପ୍ରତିବର୍ଷ ସଦସ୍ୟତା ଫିସ୍ ଭାବରେ ପ୍ରାୟ 111 ନିୟୁତ ଡଲାର ଏବଂ ସ୍ୱେଚ୍ଛାକୃତ ଦାନ ଭାବରେ 570 ନିୟୁତ ଡଲାରରୁ ଅଧିକ ରାଶି ଡବ୍ଲ୍ୟୁଏଚ୍ଓକୁ ଦେଉଥିଲା। ଆମେରିକାର ପ୍ରତ୍ୟାହାର ପରେ WHO ଏକ ଗଭୀର ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାର ଆଶଙ୍କା ସୃଷ୍ଟି ହୋଇଛି। ବିଶେଷଜ୍ଞମାନେ ମତ ରଖିଛନ୍ତି ଯେ ଆମେରିକାର ଆର୍ଥିକ ସହାୟତା ବନ୍ଦ ହେବା ଦ୍ୱାରା ବିଶ୍ୱର ଅନେକ ଗରିବ ଓ ବିକାଶମୂଳକ ଦେଶରେ ଚାଲୁଥିବା ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମଗୁଡ଼ିକ ଗୁରୁତର ପ୍ରଭାବ ପଡ଼ିପାରେ। ଆମେରିକା ହୁ ସମ୍ପର୍କର ଏହି ଐତିହାସିକ ଛେଦ ବିଶ୍ୱ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଏକ ନୂଆ ରାଜନୈତିକ ଓ କୂଟନୈତିକ ଚର୍ଚ୍ଚାର ଆରମ୍ଭ ହେବା ଦେଖାଦେଇଛି। ଆମେରିକା ଏପରି କରିବା ପଛରେ ଅନେକ କାରଣ ରହିଥିବା କୁହାଯାଉଛି। କୁହାଯାଉଛି କି ଆମେରିକା ଏକ ବିରାଟ ଆର୍ଥିକ ସମସ୍ୟା ଦେଇ ଗତି କରୁଛି, ଯାହା ସେ ସାରା ବିଶ୍ୱ ଆଗରେ ଲୁଚାଇବାକୁ ଚେଷ୍ଟା କରୁଛି। କେବଳ ସେତିକି ନୁହେଁ, ଆମେରିକା ଆଗକୁ ଆର୍ଥିକ ସଙ୍କଟକୁ ସାମ୍ନା କରିପାରେ ବୋଲି ଅର୍ଥନୀତିଜ୍ଞମାନେ ଆକଳନ କରୁଛନ୍ତି। ତେବେ ଆଗକୁ ଆମେରିକା ଆଉ କ'ଣ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।